କଟକ ରାସ୍ତାରେ ଦୁର୍ଘଟଣା। ରାସ୍ତା କାମ ପାଇଁ ଗଦା ହୋଇଥିବା ବାଲି ଉପରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। କଟକ ଚୌଦ୍ୱାର କଜଳକଣା ନିକଟରେ ଓଲଟି ପଡ଼ିଛି ଏହି ଯାତ୍ରୀବାହୀ ବସ୍। ଘରୋଇ ବସ୍ଟି କଟକରୁ ଅନୁଗୁଳ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ଅଛି। କିଛି ଯାତ୍ରୀ ଆହତ ହୋଇଛନ୍ତି। ଆଉ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଆଉ ପୋଲିସ ସହାୟତାରେ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚାରିଜଣ ଆହତଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହତ ଆଉ ଗୁରୁତରଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ସବୁ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ବସ୍ ଦୁର୍ଘଟଣାକୁ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ସବିଶେଷ ତଥ୍ୟ ପାଇବା ପରେ ଘଟଣାର ତଦନ୍ତ କରାଯିବ।
ସେ ଷ୍ଟାର୍ଟିଂରୁ ସ୍ପିଡ଼ ରଖିଥିଲା ଗାଡ଼ି।
ଆଚ୍ଛା, ତାପରେ?
ସ୍ପିଡ଼ ଥିଲା। ତାପରେ ସଡନ୍ ଆଗରେ ବାଲି ଗଦା ଥିଲା, ସେ ଅନକଣ୍ଟ୍ରୋଲ ହେଇକି ଗାଡ଼ି ଓଲଟିଗଲା। ଆଉ ସେଠି ଦୁଇ ତିନି ଜଣ ଚାପି ହେଇକିନା ତାଙ୍କର ଡେଡ୍ ହେଇଯାଇଛି।
କେତେ ଲୋକ ଥିଲେ ବସ୍ରେ?
ସବୁ ଫୁଲ୍ ଥିଲେ।
ଆଗରୁ ଗାଡ଼ି ଯାଉଛି ନ ଯାଉଛି ଦେଖିନି।
ଆଚ୍ଛା, ଗାଡ଼ିରେ କେତେ ଲୋକ ଥିଲେ?
ଗାଡ଼ିରେ ତଥାପି 60-70 ଜଣ।
ଷ୍ଟାଣ୍ଡିଂରେ ଲୋକ ଥିଲେ, ଛିଡ଼ା ହେଇକି ଯାଉଥିଲେ?
ଷ୍ଟାଣ୍ଡିଂରେ ଥିଲେ।
ଆଚ୍ଛା, ଆପଣ କେମିତି କ'ଣ ଫାଷ୍ଟ ଗାଡ଼ି କେମିତି ପଲଟିଲା, କେମିତି ଜାଣିଲେ, କ'ଣ କେମିତି?
ଗାଡ଼ି ଯେତେବେଳେ ବାଲିଗଦାରେ ଚଢ଼ି ଯାଇଛି, ସେଠୁ ଆମେ ଜାଣିଲୁ ଇଏ ହେବ, ମୁଁ ତେଣୁକରି ଧରିକି ଓହଳି ପଡ଼ିଲି ଆଉ।
ଆଚ୍ଛା, ଡାଇରେକ୍ଟ ଗାଡ଼ି ପଲଟିଗଲା, ଆପଣ ଉଡ଼ି ପଡ଼ିଲେ?
ଆଜ୍ଞା।
ଆଚ୍ଛା, ତାପରେ କେମିତି ବାହାରିଲେ କେମିତି?
ବାହାରିଲୁ କାଚ ଭାଙ୍ଗି।
ଟୋଟାଲ ପେସେଣ୍ଟ ଆମେ ରିସିଭ୍ କରୁଛୁ ଛଅ ଜଣ। ତା ଭିତରୁ ଜଣେ ମହିଳା ଏବଂ ପାଞ୍ଚ ଜଣ ପୁରୁଷ ଅଛନ୍ତି, ଯେଉଁଥିରୁ ଆମେ ଦୁଇ ଜଣଙ୍କର ରିସିଭ୍ ଡେଡ୍। ତ ଆମ ପାଖରେ ଚିକିତ୍ସା ହେଉଛନ୍ତି ଚାରି ଜଣ। ତା ଭିତରୁ ତିନି ଜଣଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି ଆଉ ଜଣଙ୍କର କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି। ବର୍ତ୍ତମାନ ସେମାନଙ୍କର ଫାଷ୍ଟ ଏଡ଼୍ ଦିଆହେଉଛି, ତାପରେ ତାଙ୍କର ଇନଭେଷ୍ଟିଗେସନ୍ ହେବ, ତାପରେ ଡିସାଇଡ଼୍ ହେବ ସେ ପେସେଣ୍ଟ ମାନେ କେଉଁ ଜାଗାରେ ଆଡ଼ମିସନ୍ ହେବେ।
ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେଥିରୁ ଜଣାପଡ଼ୁଛି ଯେ ଗୋଟେ ନୀଳକଣ୍ଠ ବୋଲି ଗୋଟେ ପ୍ରାଇଭେଟ୍ ବସ୍ କଟକରୁ ଅନୁଗୁଳ ଯାଉଥିଲା। ଚୌଦ୍ୱାର ସେ ପାଖେ କଜଳକଣା ପାଖରେ ସେ ଲେଉଟି ପଡ଼ିଛି। ଲେଉଟି ପଡ଼ିକି ସେଥିରୁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଇଞ୍ଜୁର୍ଡ ହେଇଛି। ଏବଂ ସବିଶେଷ ତଥ୍ୟ ପାଇଁ ଆମେ ଆହୁରି ଅପେକ୍ଷା କରିଛୁ ଏବଂ ସବିଶେଷ ତଥ୍ୟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ଏବଂ ଇଏ ଦୁଃଖଦ ଘଟଣା, ଏ ଆକ୍ସିଡେଣ୍ଟ ଦୁଃଖଦ ଘଟଣା, ସେଥିପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ଆମେ ଚାହୁଁଛୁ ଆକ୍ସିଡେଣ୍ଟ ହାର କମୁ ବୋଲି। ସେ ଅନୁଯାୟୀ ଡିପାର୍ଟମେଣ୍ଟ ମଧ୍ୟ ତତ୍ପର ଅଛି। କ'ଣ ପାଇଁ ଆକ୍ସିଡେଣ୍ଟଟା ହେଇଛି, ଏ ଡିଟେଲ ତଥ୍ୟ ଜାଣିଲା ପରେ ସେ ଅନୁଯାୟୀ ପଦକ୍ଷେପ ନିଆଯିବ।
ତେବେ ଏ ଘଟଣାରେ ଚାରି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟର ଅପଡେଟ୍ସ ନେବା। ଦୀପେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପେଶ, ଯେଉଁ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚାରି ଜଣଙ୍କୁ, ତାଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା କ୍ରିଟିକାଲ ଥିଲା ଆଉ ତିନି ଜଣଙ୍କ ଅବସ୍ଥା ଷ୍ଟେବଲ ଥିଲା। ବର୍ତ୍ତମାନ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ କ'ଣ ଖବର ଆସୁଛି?
ଦେଖନ୍ତୁ, ସେ ଚାରି ଜଣଙ୍କୁ ଭର୍ତ୍ତି କରାଯାଇଛି ଏସ୍ସିବିର କାଜୁଆଲିଟିରେ ଏବଂ ସେମାନଙ୍କ ଚିକିତ୍ସା ଜାରି ରହିଛି। ଜଣଙ୍କର ଅବସ୍ଥା କ୍ରିଟିକାଲ ଥିବାରୁ ତାଙ୍କୁ ବର୍ତ୍ତମାନ ଟ୍ରମାରେ ରଖାଯାଇଛି, ଟ୍ରମା ୱାର୍ଡରେ ରଖାଯାଇଛି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ କାଜୁଆଲିଟିରେ ରଖାଯାଇଛି। ଚାରି ଜଣଙ୍କ ଭିତରୁ ଜଣେ ମହିଳା ଅଛନ୍ତି ଏବଂ ମହିଳାଙ୍କର ଛାତିରେ ମାଡ଼ ହୋଇଛି ଏବଂ ତାଙ୍କର ପୁଅ ମଧ୍ୟ ଅଛନ୍ତି, ତାଙ୍କ ପୁଅଙ୍କର ମଧ୍ୟ ଛାତିରେ ମାଡ଼ ହୋଇଛି। ମା ପୁଅ ଦୁଇ ଜଣ ଅଛନ୍ତି ଏବଂ ଆଉ ଦୁଇ ଜଣ ଯୋଉ ରହିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା କ୍ରିଟିକାଲ ଥିବାରୁ ତାଙ୍କୁ ଟ୍ରମା ୱାର୍ଡରେ ରଖାଯାଇଛି। ଜଣଙ୍କର କାନ, ଅର୍ଥାତ୍ ବାମ ପଟ କାନ କଟି ଯାଇଛି ଏବଂ ତାଙ୍କର ଗଭୀର କ୍ଷତ ଲାଗିଛି, ସିଏ ବର୍ତ୍ତମାନ ଆଡମିଟ୍ ଅଛନ୍ତି। ଏବଂ ଆଉ ଜଣଙ୍କର ହାତ କଟି ଯାଇଛି, ଆଙ୍ଗୁଠି କଟି ଯାଇଛି, ସେ ମଧ୍ୟ ହାତର ଆଙ୍ଗୁଠି କଟି ଯାଇଛି, ତେଣୁ ସେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କର ମଧ୍ୟ ଜରୁରୀକାଳୀନ ଏକ୍ସରେ କରାଯାଇଛି। ତେବେ ଦୁଇ ଜଣଙ୍କୁ ରିସିଭ୍ ଡେଥ୍ ହିସାବରେ ଗ୍ରହଣ କରାଯାଇଥିଲା ଏସ୍ସିବି କାଜୁଆଲିଟି ତରଫରୁ ଏବଂ ସେମାନଙ୍କର ଡେଡ୍ ବଡିକୁ ଡେଡ୍ ବଡି ରୁମକୁ ପଠାଯାଇଛି। ଆସନ୍ତାକାଲି ସେମାନଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ଜଣଙ୍କର ନାମ ହେଉଛି ଦୁର୍ଯ୍ୟୋଧନ ମହାନ୍ତି, ଯାହାଙ୍କର ବୟସ 50 ବର୍ଷ ପାଖାପାଖି ହେବ ଏବଂ ତାଙ୍କର ଘର ଅନୁଗୁଳ, ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଆଉ ଜଣେ ଅଛନ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ କାଜୁଆଲିଟିରେ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯାଉଛି, ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥାକୁ ମାଗଣା କରାଯାଇଛି ଏବଂ ସମସ୍ତ ପ୍ରକାର ଇନଭେଷ୍ଟିଗେସନ, ଯାହା ପରୀକ୍ଷା ନିରୀକ୍ଷା, ତାହାକୁ ମଧ୍ୟ ତୁରନ୍ତ କରାଯାଇଛି। ଏବଂ ଯେତେ ଗୁଡ଼ିଏ ବିଭାଗର ଡାକ୍ତର ରହିଛନ୍ତି, ବିଶେଷ କରି ଟ୍ରମା ଏବଂ ମଲ୍ଟିପୁଲ ଇଞ୍ଜୁରି ଯୋଉ କୁହାଯାଉଛି, ସେ ବିଭାଗ ଯୋଉ ଡାକ୍ତରମାନଙ୍କ କଥା କୁହାଯାଉଛି, ନ୍ୟୁରୋଲୋଜି କଥା କୁହନ୍ତୁ, ନ୍ୟୁରୋ ସର୍ଜରୀ କଥା କୁହନ୍ତୁ, ଅର୍ଥୋପେଡିକ କଥା କୁହନ୍ତୁ, ଏ ସମସ୍ତ ବିଭାଗର ଡାକ୍ତରମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି ଏବଂ ସେମାନେ ମଧ୍ୟ ନିଜେ ଆସି ଦେଖିଛନ୍ତି, ପେସେଣ୍ଟ ମାନଙ୍କୁ ଦେଖିଛନ୍ତି। ନିଜେ ଡାକ୍ତର ଭୁବନାନନ୍ଦ ମହାରଣା ଏ ପୁରା ଯୋଉ ବ୍ୟବସ୍ଥା ବର୍ତ୍ତମାନ ଏସ୍ସିବି କାଜୁଆଲିଟି କରାଯାଇଛି, ତାର ସେ ନିଜେ ସୁପରଭିଜନ କରୁଛନ୍ତି। ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ ସଜାଗ ଅଛନ୍ତି। ଏପଟରେ ପଲିଟିକାଲି ଆମେ ଯଦି କହିବା, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ MLA Braja Pradhan, deputy mayor Ajay Barik, ସେମାନେ ମଧ୍ୟ ଆସି ଏସ୍ସିବି କାଜୁଆଲିଟିରେ ପହଞ୍ଚି ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପଚାରି ବୁଝିଛନ୍ତି। କିପରି ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟ ତ୍ୱରାନ୍ୱିତ କରାଯିବ, ଯାହା ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଯଦି ଆମେ କହିବା, ଏହା ପୂର୍ବରୁ ମହାନଦୀ ଉପରେ ପୋଲ ଉପରେ ଯେଉଁଭଳି ଭାବରେ ବସ୍ ଦୁର୍ଘଟଣା ଘଟିଥିଲା ଏବଂ ଏକାଧିକ ବ୍ୟକ୍ତି, ପାଖାପାଖି 11 ଜଣଙ୍କର ଜୀବନ ଯାଇଥିଲା, 11 ଜଣଙ୍କ ବହୁମୂଲ୍ୟ ଜୀବନ ଯାଇଥିଲା। ଆଜି ମଧ୍ୟ 2 ଜଣଙ୍କ ଜୀବନ ଯାଇଛି ଏବଂ କେଉଁଠି ନା କେଉଁଠି ଓଭର ସ୍ପିଡ କଣ୍ଟ୍ରୋଲ ନ କରିପାରିବା ହେତୁ ଏଇଭଳି ଘଟଣା ଘଟୁଛି। ମହାନଦୀ ଉପରେ ମଧ୍ୟ ସ୍ପିଡ କଣ୍ଟ୍ରୋଲ କରି ନ ପାରିକିରି ଡ୍ରାଇଭର ଏଭଳି ଘଟଣା ଘଟେଇଥିଲେ ଏବଂ ଏଠି ମଧ୍ୟ ଯାହା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି, ଯୋଉ ଆହତମାନେ ଅଛନ୍ତି, ଯୋଉ ଆହତମାନଙ୍କ ସହିତ ଆମେ ସିଧାସଳଖ କଥା ହୋଇଥିଲୁ ଏବଂ ସେମାନେ ସିଧାସଳଖ କହିଥିଲେ ଯେ ଏଇ ଗାଡି ବହୁତ ସ୍ପିଡରେ ଚାଲୁଥିଲା।
ଦ୍ରୁତ ଗତିରେ ଯେହେତୁ ଗାଡ଼ି ଚାଲୁଥିଲା, ଏଭଳି ଗୋଟେ ଅଘଟଣ ଘଟିଲା, ଯାହା ଯୋଉ ଯାତ୍ରୀମାନେ ରହିଥିଲେ ସେ ବସ୍ରେ ସେମାନଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ ଦୀପେଶ ତମାମ ସୂଚନା ପାଇଁ। ତେବେ ଦୀପେଶ ଯାହା ଆମକୁ ସୂଚନା ଦେଉଥିଲେ, ଯେଉଁ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ଆଉ ଗୋଟେ ପଟେ ସ୍ଥାନୀୟ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ରାଜନେତାମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ଜମିଛି କଟକ ବଡ଼ ମେଡିକାଲରେ। ଆଉ ଏକ ଖବର ଦେଖିବା। କୁକୁର କାମୁଡ଼ାରେ ଗଲା 6 ବର୍ଷ ଶିଶୁର ଜୀବନ। କୁକୁର କାମୁଡ଼ାରେ ଛଟପଟ ହୋଇ ଶିଶୁଟି ପ୍ରାଣ ହରାଇଛି। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ରାହନ୍ଦା ଗାଁରେ। ଆଜି ସକାଳୁ ପ୍ରଥମ ଶ୍ରେଣୀରେ ପଢୁଥିବା 6 ବର୍ଷର ଶିଶୁ ରିଙ୍କୁ ମହାରଣା ସ୍କୁଲ ଯାଉଥିଲେ। ଏ ସମୟରେ କିଛି କୁକୁର ଛେଳିଙ୍କୁ ଗୋଡ଼ାଉଥିଲେ। ଛେଳିମାନଙ୍କ ଦୌଡ଼ାଦୌଡ଼ି ଭିତରେ ରାସ୍ତାରେ ଯାଉଥିବା ରିଙ୍କୁ ତଳେ ପଡ଼ିଯାଇଥିଲେ। ଆଉ ଏହି ସମୟରେ କୁକୁରମାନେ ଛେଳିଙ୍କୁ ଛାଡ଼ି ରିଙ୍କୁ ଉପରେ ଆକ୍ରମଣ କରିଥିଲେ। ରିଙ୍କୁର ବେକ ଅଣ୍ଟାକୁ କାମୁଡ଼ି ଖାଇଯାଇଥିଲେ ବୁଲା କୁକୁରମାନେ। ଘଟଣାସ୍ଥଳରେ ଲୋକେ ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ଶିଶୁଟିର ଜୀବନ। ପରେ ଶିଶୁଟିର ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ କୁକୁର କାମୁଡ଼ାରେ 6 ବର୍ଷ ଶିଶୁ ପ୍ରାଣ ହରାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।